ଫ୍ରେଣ୍ଡ, ଜୟ ଗୋରେଖନାଥ। ଚାଲନ୍ତୁ, ମୁଁ ଲିନୁ ମହାନ୍ତି। ଚାଲନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆଜିର ଦିନ ସାରା କ'ଣ କାମ କରୁଛି, କ'ଣ ନାହିଁ, ସବୁ ଆପଣମାନେ ଦେଖିବେ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ସଦା ସର୍ବଦା। ଦେଖିବେ ମୁଁ ଦିନଭର କ'ଣ କରୁଛି, କ'ଣ ନାହିଁ। ଚାଲନ୍ତୁ, ଆଜି କ'ଣ କରୁଛି, କ'ଣ ନାହିଁ ଦେଖିବେ। ମୋ ସ୍ୱାମୀ ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ମୁଁ ଯାଉଛି, କ'ଣ କରୁଛି ଦେଖନ୍ତୁ। ମୁଁ ବି ରେଡ଼ି ହେଇଗଲିଣି। ଅନ୍ଧାର, ବର୍ଷା ଯେ ଏତେ ଜୋରରେ ଆସିଲାଣି, ଲାଇଟ୍ ବିନା ଲାଇଟ୍ରେ କିଛି ବି ଦେଖାଯାଉନି। ତ ଅନ୍ଧାର ଘର ସାରା। ଆମର ଉପର ଘର ହେଇକି ବି ସୁଦ୍ଧା ଝରକା ଏତେ ବଡ଼, କିନ୍ତୁ ସବୁ ହେଲେ ବି ସୁଦ୍ଧା ଅନ୍ଧାର ଲାଗୁଛି। ଇଏ କ'ଣ ସବୁ ପରିବାପତ୍ର ଫ୍ରିଜ୍ରୁ କାଢ଼ିକି ତଳେ ପକେଇଛି କ'ଣ ବନେଇବା ପାଇଁ। ଆଜି ଗୁରୁବାର, ସାଧା। ଭାତ ହାଣ୍ଡି ବସେଇଛି। ଭାତ ହାଣ୍ଡି ଆମର ବସିଗଲାଣି। ଆଜି ଆମର ଜଲ୍ଦି କାମ ସରିଯାଇଛି। ଛୁଆ ସ୍କୁଲ ଗଲେ। କାଶଟା କ'ଣ ଭଲ। ଏଠି ଉପମା ଟିକେ ବନେଇ ଦେଉଛି। ଇଏ ଖାଇବେ, ମା ଖାଇବେ। ଆମେ କ'ଣ କରିବୁ ନା, ପଖାଳ ଭାତ ବହୁତ ରହିଯାଇଛି। ଆମେ ଟିକେ ବାଇଗଣ ଫାଇଗଣ ଛାଣିକି ପଖାଳ ଖାଇବୁ। ଟିକେ ପାଗ ଯୋଗ କରି ପଖାଳ ଖାଇଦେବୁ। ଆଉ ପଖାଳ ଖାଇବା ମନା, କିନ୍ତୁ ମୋର ତ ଥାଇରଏଡ଼ ଜାଣିଥିବେ, ମେଡ଼ିସିନ ଡେଲି ଖାଉଛି ଥାଇରଏଡ଼ର, କିନ୍ତୁ ପଖାଳ ଦେଖିଲେ ମୁଁ ରହିପାରେନି। ପଖାଳଟା ଯେମିତି ହେଲେ ଖାଇଦେବି। ଆଉ ଇଏ ପିଲାଟି ବି ଖାଉନଥିଲା, ମୋ ସାଙ୍ଗରେ ପଡ଼ିକି ପଖାଳ ଦେଖିଲେ ମାନେ ରହିଲେ ଆହୁରି। ମୁଁ ଯେତିକି ଚକୁଡ଼ି ନଥିବି ଲଙ୍କା ରାଗ, ସେତିକି ଚକଡ଼ିବ, ସେତିକି ଖାଇବା ପାଇଁ ପୁରା ରେଡ଼ି ହେଇକି ବସି ପଡ଼ିବ।
ଲୋଭ ପଡ଼ିଯାଉଛି।
ଆଉ ସିଏ ତ ପୁରା, ମୁଁ ତ ଖଟା ପଖାଳ ଖାଇପାରେନି ଏତେ, ପଖାଳ ଖାଇବି। ଇଏ କିନ୍ତୁ ଯେଉଁ ଆମ୍ବିଳା ପଖାଳ ପୁରା ଖଟା ଲାଗୁଥିବ, ବାସ୍ନା ହେଉଥିବ ବଢ଼ିଆ, ତାକୁ ହିଁ ବସି ଖାଇବ। ତ ସେ ତୋରାଣୀ ଫୋପାଡ଼ାନି, କିନ୍ତୁ ତୋରାଣୀ ଢୋକେ ପିଇବନି, ଭାତକୁ ଚୁପୁଡ଼ି ଚୁପୁଡ଼ି ସବୁ ଖାଇଦେବ। ଆଉ ଆମ ଖାଇଲା ବେଳେ ଦେଖାଉଛି କେମିତି କ'ଣ କରିକି ଖାଉଛୁ ପଖାଳଟା। କାମ ଟିକେ ସାରିଦେଉ। ଦେଖନ୍ତୁ, ଆମର ପଖାଳ ରେଡ଼ି ହେଇଗଲା, ରେଡ଼ି ହେଇଗଲା। ବାଇଗଣ ଛଣା, ପଖାଳ ଦୁଇ ଜଣ ଦୁଇଟା ଜାଗାରେ ନେଇ ଆସିଛୁ। କିନ୍ତୁ ଗୋଟେ ଜାଗାରେ ବସିକି ଖାଇ ହେଉନି ଆମର, କିନ୍ତୁ ଗୋଟେ ଜାଗାରେ ବସିକି ଖାଉ, ଖାଇ ହେଉନି ପଖାଳଟା। ଲେମ୍ବୁ ଚିପୁଡ଼ି ଦେବ। ପିଆଜ କଟା ହେଇଯାଇଛି, କାକୁଡ଼ି, କଞ୍ଚା ଲଙ୍କା। ମୋ ନାଳ ବହିଲାଣି। ଏମିତି ପଖାଳ ସେ ଖାଇଦେବୁ। ସେଇଠି ବସିଛି, ମୁଁ ଏଇଠି ବସିଛି। କିନ୍ତୁ ଖାଇଦେବୁ, ପଖାଳ ଖାଇଦେଉଛୁ। ତାର ଆମର ଭାତ ଡାଲମା ହେଇଗଲାଣି। ଆମେ ଖାଲି ପୋଇପତ୍ର ବରା କରିବୁ ଆଜି। ଆଉ ଆମ୍ବିଳା ଖଟା ତ ଅଛି। ଆଉ ଖାଇଲା ବେଳକୁ ତ ସେମାନଙ୍କର ବଡ଼ି ଫଡ଼ି ଛଣା ହେବ, ନହେଲେ ପାମ୍ପଡ଼ ଛଣା ହେବ। ବଡ଼ ଖାଇଛି। ଭାବୁଥିଲି ଆପଣମାନେ କଷାଇ କଷାଇ ପଖାଳ ଦେବୁ, କିନ୍ତୁ ପଖାଳ ବହୁତ କମ୍ ଅଛି, ତୋରାଣି ଗୋଟେ ଅଧିକ। ଆଉ ଭଲ ଲାଗୁଛି।
ଆମର କୌଣସି ଜିନିଷ ନଷ୍ଟ ନାହିଁ, ଯାହା ଥିବ ଖାଇଦେବୁ।
ପଖାଳ ଥିଲା ନା, ନଷ୍ଟ ହେଇଗଲୁ, ଖରାବେଳକୁ ଗରମ ଖାଇବୁ। ଆଉ କିଏ ପଖାଳ ଖାଉନାହାନ୍ତି। ମା ଖାଆନ୍ତି, ଆଜି ମନା କଲେ ଖାଇବେନି, ଉପମା ଖାଇଲେ।
ଖାଇସାରିକି ପଖାଳ ପଡ଼ିଯିବା।
ରୋଷେଇ ସରିଗଲା, ଚାଲୁ।
ପାଗ ବି ବଢ଼ିଆ ଦେଇଛି।
କିଛି କିଣୁନଥିବ। ଗୋଟେ ମାର୍କେଟ ଅଛି 5 ମିନିଟ୍, ଗୋଟେ ମାର୍କେଟ ଅଛି 10 ମିନିଟ୍ ବାଟ, ପଳେଇବ। ତାର ମାନେ ଗପସପ କରିକି ପଳଉ ଚାଲି ଚାଲି। ଗାଡ଼ି ଫାଡ଼ି ନଉନି, ଗାଡ଼ି ଅଛି, ବେଳେବେଳେ ନେଇକି ଯାଉ।
ଗାଡ଼ି ଅଛି, ସବୁବେଳେ ଯାଉଛ, ଚାଲି ଯାତ୍ରା ବି ହେଇଯିବ, ପ୍ଲସ୍ ବୁଲା ବି ହେଇଯିବ। ଚାଲିବା ହଉନି, ଘର ଭିତରେ ବାହାରି ଚାଲିବ, ଦୂର ଦୂର ଜାଗା ଚାଲିକି ଯାଇହେବନି।
ଖାଇସାରି କଥା ହଉଛି। ମୁଁ ଆସିଛି ମୋ ଯାଆର ବାପଘର ମାଞ୍ଜୁଳି, ସେଠି ଆସିଛି। ଆଣ୍ଟି ମାନେ ବସିଛନ୍ତି। ଇଏ ଗୋଟେ ଆଣ୍ଟି ହେଲା, ଇଏ ହେଲା, ଇଏ ନାଇଁ, ତାର ତାଙ୍କର ସବୁ ଖୁଡ଼ି, ତାର ଖୁଡ଼ି।
ଖୁଡ଼ି ଲାଗୁଛନ୍ତି ନା? କମେଣ୍ଟସରେ କହିବେ ଲାଗୁଛନ୍ତି ନା ନାଇଁ।
ଖୁଡ଼ି ନୁହେଁ, ଆସିଛୁ ଆମେ ବୋଲି ଫାଷ୍ଟ ଟାଇମ୍।
ଏପଟେ ଦେଖ।
ଇଏ ବି ଗୋଟେ ଖୁଡ଼ି।
ଇଏ ଆଣ୍ଟି।
ଇଏ
ଆଣ୍ଟି।
ଇଏ ଚାଚୀ।
ଲାଗୁଛନ୍ତି ନା?
ନାଇଁ, ଇଏ ଦାଦି।
ଦାଦି ଦାଦି ଏମିତି ଧରୁଛନ୍ତି। ଆଉ ହେଲା
ଆମେ ଏଠି ଟିକେ ମଜାମସ୍ତି କରୁଛୁ, ଟାଇମ୍ ପାସ୍। ତ କେମିତି ଲାଗୁଛି ସେଇଟା ଟିକେ ଦବ ଦୟାକରି।
ରୋଷେଇ ଜାଣିଦିଅନ୍ତୁ, ରୋଷେଇ ସରିଗଲା। ଆମ ଦି ଜଣଙ୍କର ତ ଜାଣିଥିବ ମାର୍କେଟ, ମାର୍କେଟ ନା କହି କୋଉଠି ଆସି ପହଞ୍ଚିଥାଉ ହେଲା।
ଆଣ୍ଟି ଆଣିକି ଛାଣି ଛୁଣି ଏତିକି ସବୁ ଦେଇ ଦେଇଛନ୍ତି, ଆକୁ ଭୋଜନ କରି ଇଏ ବି ପଶିବ କାହା କାହା ପେଟରେ।
ଖାଇବା ତ ଘରେ ଖାଇଲୁ, ଆସିଲୁ, ପୁଣି ଏଠି ସରବତ କଫି ପିଅ, ଇଏ ଚାଲିଛୁ।
ଆଣ୍ଟି ଆମକୁ
ଘରେ କହିକି ଆସିଛୁ କିନ୍ତୁ
ଦିଆହବ।
दादी भी कुछ बोलने के लिए बोलो।
ହଁ, କିଛି କୁହନ୍ତୁ।
ଆଣ୍ଟି କୁହନ୍ତୁ କଣ?
ଓଡ଼ିଆରେ କୁହନ୍ତୁ ଆପଣ।
ଓଡ଼ିଆରେ କୁହନ୍ତୁ।
ଏ ଆଣ୍ଟି କହିବେ, ଖୁଡ଼ି କହିବେ।
କଣ କହିବି ରେ?
ତ ଆମେ ଆସିଛୁ, କେମିତି ଲାଗୁଛି?
ତମ ଝିଅକୁ ଦେଖିକି।
ନା ନା, ଆମେ ମାନେ ଆସିଛୁ, କେମିତି ଲାଗୁଛି?
କେମିତି ବହୁତ ବହୁତ ହ୍ୟାପି ଫିଲିଂ ହଉଛି ପୁରା ମତେ।
କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ତାଙ୍କର।
ହଁ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଲିନୁ ଆସିଛି ତ ସେଥିପାଇଁ ବହୁତ ବଢିଆ ଲାଗୁଛି।
ଇଏ ଲିନୁ, ଇଏ ଜିନୁ।
ये लीनू मोहंती आंटी, ये जीनू मोहंती। फेसबुक से नहीं देखते हैं।
ଏମିତି ଟିକେ ମସ୍ତ ଅଛି ଘରେ ତ, କିନ୍ତୁ କହିକି ଆସିଛୁ ଆମେ ଯାଇକି ମାର୍କେଟ ଯାଉଛୁ। ମାର୍କେଟରୁ ମାନେ ହେଲା ଏଇଠି ହେଲା, ଯୋଉଠି ହେଲେ ଗୋଟେ ଥାଉ ଆମେ, ଯୋଉ ଆଣ୍ଟି ହୁଅନ୍ତୁ, ଯୋଉ ସାଙ୍ଗସାଥି ଯେମିତି ହେଲେ ଫ୍ରେଣ୍ଡସ୍ ଆମକୁ ଦେଖୁଥିବେ, ଏମିତି ହିଁ ଯାଇକି ପହଞ୍ଚିବ।
मोटी को बुलाना सर और अच्छा होता है।
ଆଚ୍ଛା, ଖାଇଦେବା ଟିକେ।
ଫୋନ କରିଦିଅ।
ନିଅନ୍ତୁ, ନିଅନ୍ତୁ।
ଫୋନ ଟିକେ କରିଦିଅ।
ହଉ, ସରବତ ନେଇକି ଆସିଗଲେ। ଦେଖ ସରବତ, ଦେଖ, ସରବତ ପିଇଦେଲା। ଦେଖନ୍ତୁ ଆଣ୍ଟି ଏପଟେ।
ଏ ଖୁଡ଼ି, କେମିତି ଲାଗୁଛି? ଆମେ ସବୁ ଏଇଠି ବସିକି ଟିକେ ଗପସପ ହଉଛେ, କେମିତି ଲାଗୁଛି?
ଖୁଡ଼ି ଦେଖନ୍ତୁ, ଏଠି ସରବତ ପିଇଲେ।
ବହୁତ ବହୁତ ଭଲ ଲାଗୁଛି।
ସରବତ ପାଇଁ କି ଖୁଡ଼ିକୁ ବହୁତ ବହୁତ thanks.
ହେଲା, ଦେଖନ୍ତୁ ସରବତ।
ଆଉ ତମେ ଆସୁନ।
ଦେଖନ୍ତୁ, ହେଲା ଇଏ ତ ହେଲା ସବୁ ଖୁଡ଼ି ମାନେ ହେବେ, କିନ୍ତୁ ସବୁ ଯେମିତି ଖୁଡ଼ି ଫୁଡ଼ି ନୁହଁ, ସବୁ ସାଙ୍ଗ, ସବୁ ସାଙ୍ଗ। ଆଉ ହେଲା ଏଠି ଆସିଗଲେ।
ଏମିତି କହୁନ।
ହେଲା।
ଆରେ ମୁହଁ ଦେଖାଅ।
ଆମେ କଣ ହଉଛି ଦେଖୁଥା, ଏଠି କିନ୍ତୁ ମସ୍ତି କରୁଛୁ। ଏଇଠିକି ଆସନ୍ତୁ, ଆପଣ ଆସୁନାହାନ୍ତି।
ଏଇ ନାନୀ ଆଇଏ।
ନାନୀ କହୁଛି, ତାକୁ ଡାକୁଛନ୍ତି, ଦେଖ।
ଇଏ ଝିଅ ଯେ, କିନ୍ତୁ ଏଟା ଝିଅ ଲାଗେନି, ଫ୍ରେଣ୍ଡ ଠାରୁ ବେଶୀ ଲାଗେ।
ଆଉ କାହିଁ କହିଲ?
ଆମେ ଝିଅ କମ୍, ଫ୍ରେଣ୍ଡ ବେଶୀ।
मैंने मेरा घर में आके मेरे को आया बोल रही है, क्या बोलेंगे जमाना को? ये तो इसको शरबत दिए है ना, वो बोल रही है कि आया है, ऐसा है इसका।
जमाना आ गया।
ଏଇ ଆଣ୍ଟି କହିଲେ, ଏଇ ଆଣ୍ଟି
चिंटी और
ଆମେ ସମସ୍ତେ କହିନୁ ନାଇଁ। ଆଉ ଏଇଠି କାହିଁକି କହିଲ, ମୁଁ ଜାଣିଶୁଣି ଡରିକି ଟିକେ ଅଛି ଅଛି, ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ ବନ୍ଦ କରିଦେଉଛି, କାହିଁକି ନା ଏଠି ନନଭେଜ୍ ବି ବାହାରେ ଆସିଛି ତ।
ଏଠି ସବୁ ନନଭେଜ ଅଛି ଏଠି, କେହି ଭେଜ ନାହାନ୍ତି ଏଠି।
ସେଥିପାଇଁ ଟିକେ ବେଳେବେଳେ ଟିକେ କାଟିଦେବାକୁ ପଡୁଛି।
ଭାଉଜ।
ଏ ଜିନୁ, ମିଠା ହେଇନି
ନା।
ମୁଁ ଯେଉଁ ଆଣ୍ଟିଙ୍କ ଘରକୁ ଆସିଛି, ଆଜି ଗୋଟେ ନୂଆ କଥା ଦେଖିଲୁ। ଆଣ୍ଟି ହେଲା ମାନେ ମୁଁ ଜାଣିନି ସେ ବିଷୟରେ, ଆଣ୍ଟି ନିଜେ କହିଦେବେ ଏଇଟା କ'ଣ, କାହାର କେମିତି ଥିବ ଜାଣିଥିବେ। ଯେଉଁ ଏଇଟା ହେଉଛି କ'ଣ, ଇଲିଶି, ଇଲିଶି ମାଛ ଅଛି, କ'ଣ ଯୋଡ଼ା ଇଲିଶି କ'ଣ କହୁଛନ୍ତି, ଆ ବିଷୟରେ କ'ଣ
ଆ ବିଷୟରେ ନାହିଁ କିଛି ନାହିଁ ରେ।
ଏଇଟା ଦେଖନ୍ତୁ, ଏଇଠି ସିନ୍ଦୁର ଲଗା ହେଇଛି, ସିନ୍ଦୁର।
ମାନେ ବଙ୍ଗାଳୀ ମାନଙ୍କର ଯେତେବେଳେ ଡବଲ ଇଲିଶ, ମାନେ ଦିଟା ଘରେ ପଶେ, ସେତେବେଳେ ସେମାନେ ଧାନ ଟିକେ ଦୁବ ଟିକେ ଦେଇକି, ସିନ୍ଦୁର ଲଗେଇକି, ହୁଳହୁଳି ଦେଇକି ଘରେ ପଶାନ୍ତି।
ମାନେ ଶୁଭ ଏଇଟା କ'ଣ?
ସେମାନେ ଶୁଭ ମାନନ୍ତି ବହୁତ, ହଁ।
ଏଇଟାକୁ ଶୁଭ ମାନନ୍ତି।
ଡବଲ ଇଲିଶ ଯୋଉଟା ଆସେ।
ଏମିତି ଚାହିଁଲେ ବି ଆମେ ମାନେ ବି କରିପାରିବୁ।
ହଁ, ସମସ୍ତେ କରିପାରିବ, ସେମିତି ନାହିଁ। କିନ୍ତୁ ବଙ୍ଗାଳୀ ମାନଙ୍କର ଟ୍ରାଡିସନରେ ଅଛି ଟିକେ ଏମିତି ଯୋଡ଼ା ଇଲିଶଟା ପଶେଇବେ ଘରେ।
କିନ୍ତୁ ଚାହିଁଲେ ବି ଆମେ ମାନେ ବି କରିପାରିବା, ଯିଏ ଚାହିଁଲେ। ଶୁଭ ତ ଏଇଟା ଭଲ। ଆଉ ମାଛଟା ଜାଣିଥିବେ ତ ଶୁଭ, ସବୁ କାମରେ ହିଁ ମାଛ ଦିଆ ହୁଏ, ବାହାଘର ହଉ ଯେମିତି ହେଲେ ଇଏ କରୁଛନ୍ତି। ଆଉ ସେଇଟା ଗୋଟେ ନୂଆ ଜିନିଷ ଆମେ ଶିଖିଲୁ, ଏବେ ଜାଣିଲୁ, ଜାଣିନଥିଲୁ। ଏଇଟା ଗୋଟେ ଶୁଣିଲୁ ଟା ଭଲ ଲାଗିଲା। ମୁଁ କହିଲି ଟିକେ ମୋ ଚ୍ୟାନେଲରେ ଟିକେ କହିଦିଏ ସମସ୍ତଙ୍କୁ, ସମସ୍ତେ ଜାଣିଥାନ୍ତୁ ଟିକେ ଗୋଟେ ଜିନିଷ। ଚାଲନ୍ତୁ ଆଗକୁ। ପୋଇପତ୍ର ବରା ଏମିତି କରୁଛୁ ଆମେ। ଏମିତି ଚାଉଳ ବଟା, ବେସନ, ପିଆଜ, କଞ୍ଚା ଲଙ୍କା, ଅଦା କୋରା ସବୁ ଯାହା ପାଇବେ ଏତେ ସବୁ ଦେଇପାରିବେ। ଆଉ ଏତେ ସବୁ ଦେଇକିରି ପକେଇକି ମସଲା ଗୁଣ୍ଡ ଯିଏ ଯେମିତି କରି ପାଉଡ଼ର ଆମେ ଟିକେ ପକେଇ ଦେଇଛୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଏମିତି କ'ଣ କରୁଛି ନା ପୋଇପତ୍ର ବରା ବନେଇବୁ। ତାପରେ ଗୋଟେ ଗୋଟେ କରି ଛୋଟ ଛୋଟ ବରା କରିବୁ ଖାଇବା ପାଇଁ। ଟିକେ ପାଣି ଦେଉନୁ ନା? ହଁ, ହେଇଗଲା, ଠିକ୍ ହେଇଗଲା ତ ନା ଦେବୁ? ହଁ, ବରା ବନଉଛି, ଦେଖୁଛୁ ବରା କେମିତି ବନଉଛି। ଜୋର ଟିକେ ବେଶୀ ହେଲାନି ଟିକେ ଓଲଟା ମାର। ଓଲଟା ନା, ସେ ଦୁଇଟା ଉଲ୍ଟେଇ।
କରି ଖାଇବେ, ମସ୍ତ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଆମ ପାର୍କ, ଆମ ଘର ପାଖରେ। ଦେଖନ୍ତୁ, ବଢ଼ିଆ ମସ୍ତ ହେଇଛି। ଡଷ୍ଟବିନ୍ ଡବା ଏପଟେ ବି ଯାଇପାରିବ। ଚାଲନ୍ତୁ, ଦେଖାଉଛି ସବୁ। କେମିତି ହେଇଛି ଦେଖନ୍ତୁ। ଛୋଟ ଛୁଆ ଖେଳୁଛନ୍ତି ସବୁ, କେତେ ଅଛନ୍ତି ସବୁ ପାର୍କରେ ଭିତରେ। ସିଟ୍ ହେଇଛି ପୁରା। ଏବେ ବର୍ଷା ଦିନ ପାଇଁ କେମିତି କେମିତି ସବୁ ହେଇଯାଇଛି ଆଉ ଚାରିଆଡ଼େ ସବୁ ଆଉ ଅସନା ହେଇକି ଜଙ୍ଗଲ ହେଇଯାଇଛି ସବୁଆଡ଼େ। ଜଙ୍ଗଲ ହେଇଯାଇଛି ଚାରିଆଡ଼େ। ଦେଖନ୍ତୁ କେମିତି ହେଇଛି। ସଫା କରିଦିଅନ୍ତି, ଖରା ଦିନ ହେଇଗଲେ ସଫା କରିଦିଅନ୍ତି, ଭଲ ସଫା ହେଇଯାଏ ଆଉ ଚାରିଆଡ଼େ। ଦେଖୁନାହାନ୍ତି ସିଟ୍ ସବୁ କେମିତି ବସିବା ପାଇଁ ଚାରିଆଡ଼େ ଏମିତି ହେଇଛି। ଆଉ ଥରେ ସଫା ଭଲସେ ଇଏ ହେଇଗଲେ। ଏପଟେ ଖୋଲା ନାହିଁ ବୋଧେ। ବହୁତ ସଫା ସୁତୁରା। ଯଦି ଖରା ଟିକେ ହେଇଯାଉ ଭଲସେ, ମୁଁ ଆସିବି ଦିନେ। ଛୁଆ ସବୁ ଆସିବେ ଆମର, ଆସିଲେ ଦେଖେଇବି ସବୁ କେମିତି ହେଇଛି, କ'ଣ ହେଇଛି ସବୁ ଦେଖେଇବି। ଏବେ ତ ଏତିକି କମ୍ ଅଛନ୍ତି। ଦେଖିଦିଅନ୍ତୁ, ଖେଳୁଛନ୍ତି ସବୁ ଲୋକମାନେ, ଦୋଳି ଖେଳୁଛନ୍ତି ସବୁ, ଏଠି ବସିଛନ୍ତି। ଜଙ୍ଗଲ ହେଇଛି, ସେଥିପାଇଁ ଆସିବାକୁ ଇଚ୍ଛା ହେଉନି। ନହେଲେ ସବୁବେଳେ ଆସିକି ଏଇଠିକି ଆମେ ଚାଲୁ। ଏପଟେ ତାର ବଡ଼ ଗେଟ୍ଟା ଲାଗିଛି, ଏଇଟା ଛୋଟ ଗେଟ୍ଟା ଏଇଠି।
ବଢ଼ିଲାଣି କି ନାହିଁ?
ନାଇଁ ନାଇଁ ନାଇଁ, କ'ଣ ସବୁ ଶିଖିଛି ବା ତମ ଘରୁ, କହୁନ ଟିକେ।
ସବୁ ତାକୁ ଶିଖେଇଛି, ଅରୁ ନେଇ କ୍ଷ କ୍ଷ ପର୍ଯ୍ୟନ୍ତ, ଏରୁ ନେଇ ଜେଡ୍ ପର୍ଯ୍ୟନ୍ତ ତାକୁ ସବୁ ଶିଖେଇଛି ଆଉ ସେ ସବୁ ଭଲରେ ଶିଖିଛି।
ଅରୁ ନେଇ କ୍ଷିୟ, ସେଇଟା ମୁଁ ଶିଖିଥିଲି।
ମୋଠୁ ଏଇନା ଏକ୍ସପିରିଏନ୍ସ ଅଧିକା ତାର, ଭଲ କହୁଛି।
ହୁଁ ହୁଁ ଭଲ କହୁଛି।
ହେ ଦେଖୁନ, ହେ ଦେଖୁନ, ମୁଁ ତ କିଛି କହିପାରୁନି, ସେ ଦେଖୁନ କେତେ ବଢ଼ିଆ ବ୍ଲଗ୍ରେ ଡେଲି।
ବହୁତ କଥା କହୁଛ। ହଁ, କାଲି ପୁରା କହୁଥିଲ ଫ୍ରେଣ୍ଡସ୍ ପେଣ୍ଟ କହୁଥିବି ନା ବସିକି, ଆଉ ପୁଣି ଆଜି କ'ଣ କହୁଛ ପୁଣି ଦେଲା ଶିଖିଛି।
ଫ୍ରେଣ୍ଡସ୍। ଫ୍ୟାନ୍ସ ନା। ଆରେ ମୁଁ ତତେ ଚିଡ଼ଉଥିଲି, ଏଇଟା ଜାଣିପାରୁନୁ? ତୁ 41ଟା 42ଟା ବ୍ଲଗ୍ କରିସାରିଲୁଣି, ମୁଁ ଏକ୍ସପିରିଏନ୍ସ ତୋର ଅଧିକା ନା ମୋର?
ଚିଡ଼ଉଥିବ ନା। ତମେ ପରା ସବୁ ଶିଖଉଛ କହିଲ।
ଆଉ ବ୍ଲଗ୍ କରିବା ଶିଖେଇଲେ କି?
ସବୁ ସବୁ ମୁଁ ତତେ ମୁଁ ଶିଖେଇଛି।
ହଁ, ଏଇଟା ବି କହିବା ମୁଁ ଶିଖେଇଲି।
ଆଉ ତାହେଲେ ଆଉ କିଛି ଶିଖିନଥିଲା, ଆମ ବ୍ଲଗରେ କହୁଥିଲ ସମସ୍ତଙ୍କୁ।
କ'ଣ ତମ ବ୍ଲକରେ?
ମୋ ବ୍ଲଗରେ କହୁଥିଲ ସମସ୍ତେ ଯେ ମୋ ଚ୍ୟାନେଲରେ ସବୁ ଯାଇ କହୁଛ ଯେ ଆଉ କିଛି ଶିଖିନଥିଲା। ଆଜ୍ଞା ଆଜ୍ଞା, କିଛି ଶିଖିନଥିଲା। ଆଜ୍ଞା ଆଜ୍ଞା ଟିକେ କହୁନ ଟିକେ, ଆଜ୍ଞା ଆଜ୍ଞା ଶୁଣନ୍ତୁ, ଟିକେ ଶୁଣନ୍ତୁ। ଇଏ କିଛି ଶିଖିନଥିଲା, ସବୁ ମୁଁ ଶିଖେଇଛି। ମୋତେ ମାରିବା ବି ଶିଖେଇଛନ୍ତି, କେମିତି ମାରନ୍ତି।
କେମିତି ମାରନ୍ତି?
କେମିତି ମାରନ୍ତି ଶିଖେଇଛ, କେମିତି ମାରନ୍ତି ଶିଖେଇଛି କହୁନ।
ଦେ କହୁଛି, ବୁଲେଇ ଦେ କ୍ୟାମେରାଟା, କେମିତି ଗାଲକୁ ଦିଅନ୍ତି ଶିଖେଇଛି।
ମୁଁ ଏପଟେ ତମ ଗାଲରେ ହାତ ଦେଇଥିବି ହେଲା।
ଦେଖନ୍ତୁ କେତେ ଜଲ୍ଦି ହାତ ନେଇ ଆସିଲା।
ଏମିତି ଆଉ ଶିଖିବି ନା, ତମେ ମୋ ଗାଲରେ ତମେ ମୋ ଗାଲରେ ମୁଁ ତମ ଗାଲରେ, ଏତେ ଜଣା ପଡ଼ିବ।
ମୁଁ କହି ମୁଁ ମାରି ସାରିଲା ପରେ ତୋ ଗାଲରେ ଆଗେ ନିଜେ ମାର, କେମିତି ଲାଗୁଛି ଦେଖିବି।
କାହିଁକି? ତମେ ଶିଖେଇବ ନା। ମୁଁ କାହିଁକି?
ହଁ, ତୋ ଗାଲରେ ଆଗେ ମାରିକି ଶିଖେଇବି, ଦେ ତୋ ହାତ ଧରିକି ଶିଖେଇବି।
ହଁ ଦେଖ ଦେଖ, ମୋ ହାତ କାହିଁକି? ତମ ନା ନା ନା, ମୋ ହାତ କାହିଁକି?
ତୋ ହାତ, ତୋ ଗାଲ, ମୁଁ ଶିଖେଇବି।
ତମ
ତୋ ହାତ, ତୋ ଗାଲ, କେମିତି ଆଉ ପୁଣି ମୋ ହାତରେ କେମିତି ଖାଇବୁ?
କାହିଁକି? ତମ ମୋ ହାତ, ତମ ହାତ ଦେଖେଇବ ନା ମୋ ଗାଲରେ, ମୁଁ କାହିଁ ମୋ ହାତ କାହିଁ? ପଳେଇ ଯାଉଛ, ପଳେଇ ଯାଉଛ କଣ ପାଇଁ?
ବାଏ ବାଏ। ମୁଁ ଘଣ୍ଟାଟା ଖୋଲେ, ମୁଁ କାମ ଟିକେ ଅଛି କରିବି।
ଏମିତିଆ ସ୍ୱାମୀ ସତ କହୁଛି କାହାକୁ ଜୀବନରେ ନ ଦିଅନ୍ତୁ, ଯେଉଁମାନେ ବି ଦେଖୁଥିବେ। ମୋ ଲାଇଫଟା ବହୁତ ବେକାରିଆ ତାଙ୍କର। ମୁଁ କେମିତି ବାହା ହେଇଛି, କ'ଣ କରିଛି, ସବୁ ଷ୍ଟୋରି ଆପଣମାନଙ୍କୁ କହିବି। ମୋତେ ଟାଇମ୍ ଟିକେ ହେଲେ ସବୁ କହିବି ହେଲା ଆପଣମାନଙ୍କୁ। ଆଉ ମୋ ଭାଗ୍ୟଟା କେତେ ଖରାପ ବି ଜାଣିପାରିବେ। ଏତେ ହାପି ହାପି ସିନା ଏଥିରେ ରହୁଛି, ବ୍ଲଗ୍ରେ ସବୁ ଦେଖାଉଛି। ଇଏ କହନ୍ତି ନା, ସବୁବେଳେ କହନ୍ତି କି ଏଇଟା, କିନ୍ତୁ କ'ଣ କରିବା, ହାପି ରହିବାକୁ ପଡ଼ିବ ଜୀବନରେ। ଯେହେତୁ ଆମେ ସଂସାର କରିଛୁ ସାଂସାରିକ, ସେଥିପାଇଁ ହାପି ଟିକେ ରହିବା ପାଇଁ ଆମକୁ ପଡ଼ୁଛି। ଦୁଃଖରେ ରହିଲେ ବି ହାପି ରହିବାକୁ ପଡ଼ୁଛି କି ମାତ୍ର ଛୁଆମାନଙ୍କ ପାଇଁ। ଆଉ କ'ଣ କରିବା, ଏଇଭଳିଆ ସ୍ୱାମୀମାନଙ୍କ ପାଇଁ ନୁହଁ, ଯିଏକି ତୁମକୁ ବୁଝିପାରନ୍ତିନି କେବେ ଜୀବନରେ।
ଏ ସମସ୍ତଙ୍କ ସ୍ୱାମୀ କଥା କହୁନି, କି ରାଗିବେନି ମୋ ଉପରେ, କି ମାତ୍ର ମୋରି ସ୍ୱାମୀଙ୍କ କଥା କହୁଛି। ଯିଏ ଦାନ୍ତ ଦେଖାଉଛନ୍ତି ବହୁତ ଜୋରେ। ମୋ ଝିଅ ଟ୍ୟୁସନ୍ ଆସିଗଲା। ବ୍ୟାଗ୍ ଏମିତି ଫୋପାଡ଼ିବୁ ନା କ'ଣ? ପାଠ ପଢୁଛୁ ନା କ'ଣ? ଝୁକେଗା ନେଇ ସାଲା। ହଁ, ତୁ ପୁରା ତ
झुकेगा नहीं।
ତୁ କ'ଣ ଇଏ କି?
ମୁଁ ୟୁଟ୍ୟୁବର ବନିବି, ଥାରା ଭାଇ ଯୋଗେନ୍ଦର।
ହଁ।
झुकूंगा नहीं। और सोएगा।
ଝୁକେଗା नहीं। ଯା, ତୋ ପାଇଁ କ'ଣ ଆଣା ହେଇଛି, ଥୁଆ ହେଇଛି, ଖାଇବୁ ଯା।
କ'ଣ?
ମୋମୋ ଥୁଆ ହେଇଛି।
ସତରେ?
ପ୍ଲେଟ୍ରେ ଆଣିବୁ ଯା। ମୋମୋ ଟିକେ।
ତୋ ପାଇଁ ବି ମୁଁ କିଛି ଗୋଟେ ଆଣିଛି।
କ'ଣ ଆଣିଛୁ ମୋ ପାଇଁ? ତୁ କ'ଣ ପାଠ ପଢ଼ିବାକୁ ଯାଉଛୁ ନା କ'ଣ ଆଣିବାକୁ ଯାଉଛୁ? କ'ଣ ଆଣିଛୁ? ଚକୋଲେଟ୍ ଏତେ କେଉଁଠି ଦେଲେ କିଏ ଦିଦି?
ଦିଆଂଶୁ ଦେଲା। ଅବି ତ ଫେଭରେଟ୍ ବାଲା।
ଲଭଲିକୁ ଦେ ନେ, ଲଭଲିକୁ ଦେ। ଇମଲି ବାଲା ମସ୍ତ ଲାଗେ। କାହାକୁ ଇମଲି ବାଲା ଚକୋଲେଟ୍ ଦେଖନ୍ତୁ, ଖଟା ମିଠା, ଖଟା ମିଠା। ଲଭଲିକୁ ଦେ ଯା। ମୋର ଗୋଟେ ଲଭଲି। ସାନ ମମିକୁ।
ଦିଟା ଦେଇଛି।
ସାନ ମମିକୁ ଆଉ ଦୁଇଟା କାଇଁ? ନେ, ଆଉ ଗୋଟେ ନେ, ସାନ ମମିକୁ ଦେ। ତ ମୋ ସ୍ୱାମୀଙ୍କ କଥା ଜଣେଇଲି ତ ଶୁଣିଲେ, ଜାଣିଲେ ମୋ ଭାଗ୍ୟଟା ସେଇଆ। ଖାଲି ଏବେ ମୋତେ କ'ଣ ଗୀତ ଗାଇବାକୁ ଇଚ୍ଛା ହେଉଛି ଜାଣିଛ? ଜାଣିଛନ୍ତି ଆପଣମାନେ? ମୋ ଆଖିଟା କ'ଣ ମୋତେ କଳା ପଡ଼ିଯାଉଛି। ଏଇ ଜିନିଷ ସତରେ ମାରି ମାରି ମୋ ଆଖି କଳା କରିଦେଇଛନ୍ତି ଏଇ ଲୋକଟା। ଏଇରେ ଧଳା ଟିକେ ହେଇଗଲା, ଏଇଠି ଖାଇଲା କଳା ହେଇଯାଇଛି, ଏଇଠି ଆସିଲା ଧଳା ହେଇଗଲା। ମୋତେ ଟିକେ ଗାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ତ ଗାଇପାରୁନି, ଗାଉଛି ଟିକେ ଆଉ ଶୁଣନ୍ତୁ। ମୋତେ ଟିକେ ଇଚ୍ଛା ହେଉଛି ଗାଇବନ୍ତି ଗୀତ, ମୋ ଆଖି ଗୁଡ଼ା କଳା ଦେଖାଯାଉଛି, ମୁଁ ସେଥିପାଇଁ ଗାଇପାରିବିନି। ବ୍ୟାକ୍ କ୍ୟାମେରା କରିକି ଗାଉଛି। ତାର ଭେଜ୍ ମୋମୋ ବାହାର କଲାଣି। ଆଜି ଗୁରୁବାର, ସେଥିପାଇଁ କି ଭେଜ୍ ମୋମୋ। ପୁଣି ଆମର ଏଇ ଦେଖ କୋଉଠି ପକେଇଲା, ମୁଣ୍ଡ ବାଜିଯିବ ସେଠି। ଏଇଟା କ'ଣ ଚଟନି? ସେଜୱାନ ଚଟନି ନା କ'ଣଟା ଏଇଟା? ଏଇଟା ଟମାଟୋ ଚଟନି।
अपन को खाना में मतलब है, चीज देखने में।
ସେଇ ପ୍ଲେଟ୍ ସାଇଡ଼ରେ ରଖ, ଜରି ଏକାଥରେ ନେଇ ଫୋପାଡ଼ିବୁ। ଆଉ ଗୋଟେ ଜରି ଅଛି, ଆଉ ଗୋଟେ ହ୍ୱାଇଟ୍ ଚଟଣିଟା ଆଣିଲୁନି।
କୋକୋନଟ୍ଟା ଭଲ ଲାଗେ।
କୋକୋନଟ୍ ନୁହଁ ସେଇଟା, ସେଇଟା ଇଏଟା ମିଲ କ'ଣ ବା?
ମିଓନିସ୍ ନୁହେଁ।
ମିଓନିସ୍ ନୁହେଁ ଆଉ। ମିଓନିସ୍ଟା ଥିବ ରେ ସେଇଟା।
ନା ମାମା, କୋକୋନଟ୍ଟା।
କୋକୋନଟ୍ଟା ମୁଁ ସେଇଆ କହିଲି, ଏମିତି ହେଲା ମୋର।
ହଉ, ଖାଇଦେ। ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ମୁଁ ଯେଉଁଟା ମୋମୋ ବନାଏ ଭଲ ଲାଗେ?
ମୋତେ କୋଉଟା ବି ପସନ୍ଦ ନାହିଁ। ମୋତେ ସେ ଗୋଟିଏ ଜାଗାରେ ହିଁ ମୋମୋ ପସନ୍ଦ, ସେଠି ହେଉଛି ଫୁଡ୍ କୋର୍ଟର ଆମ୍ବାବାନ ଯୋଉଠି ଫୁଡ୍ କୋର୍ଟ ଅଛି।
ସେଇଟା ଚିକେନ୍ ମୋମୋ।
ସେଠି ଚିକେନ୍, ଭେଜ୍, ପନିର ଯୋଉ ବି ମୋମୋ ହେଲେ ସୁପର ବେଷ୍ଟ। ତିନିଟା ସସ୍ ପରିକା, ଗୋଟେ ପୁଦିନା ବାଲା କିଛି ଗୋଟେ ଥାଏ, ଗୋଟେ ସ୍ପାଇସି ବାଲା କିଛି ଗୋଟେ ଥାଏ, ଆଉ ଗୋଟେ ସୁପ୍ ଥାଏ। ଏତେ ଟେଷ୍ଟି ଲାଗେ ମୋତେ ତାର ମୋମୋ। ଆଉ ମୋତେ କୋଉଠି ବି ମୋମୋସ୍ ବିଲକୁଲ ବି ପସନ୍ଦ ନାହିଁ ଆଜି। ନା ନା, ପସନ୍ଦ ନାହିଁ ବୋଲି ମାନେ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ମୋମୋସ୍ ଖାଇନି, ସିର୍ଫ ତିନିଟା ଜାଗା ଛାଡ଼ିକିନା। ଆମ ଘର ବାଲା ଗୋଟେ ଯୋଉ ସାଇଡ୍ ପାଖରେ, ଆମ ଘର ପାଖରେ ଅଛି ସେଠି ଗୋଟେ, ଆଉ ଗୋଟେ ଫୁଡ୍ କୋର୍ଟ। ଏଇ ତିନିଟା ଜାଗାରୁ ହିଁ ମୁଁ ଖାଇଛି।
ଆଉ ଗୋଟେ ଖାଇଥିଲୁ ଇଏ ସିଭିଲ୍ ଟାଉନସିପ୍, ସିଭିଲ୍ ଟାଉନସିପ୍ରେ ଖାଇଥିଲୁ, ଯେଉଁ ଆମେ ଯାଇଥିଲେ ଯେଉଁ ଫୋରମ୍ ଗ୍ୟାଲେରିଆ।
ହଁ।
ସେଠି ଖାଇଥିଲୁ ନା?
Not good, not bad, ଏତେ ବି ଭଲ ନଥିଲା।
ସେଇଠି ଥିଲା, ସେଇଟା ଥିଲା, କିନ୍ତୁ ମୋମୋ ଥିଲା କ'ଣ ତ ସେଇଟା ତ ଇଏ ବାଲା।
ଚିଜ୍ ପନିର କର୍ନ ମୋମୋ।
ହଁ, କର୍ନ ମୋମୋଟା ହେଇଥିଲା। ହଉ, ଖାଇଦଉ ଝିଅ, ତାପରେ କଥା ହବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କ'ଣ ଖାଇବା କ'ଣ ହେଇଛି? 10:30 ହେଇଗଲାଣି। କ'ଣ ଖାଇବା ହେଇଛି ଖାଇଦେବା। ଖାଇକି ଆମର ଆଜି କିଛି ବନେଇବା ନଥିଲା, ଡାଲମା ଥିଲା, କ'ଣ ମଞ୍ଚୁରିଆନ୍ ହେରିକା କହୁଥିଲେ ଆଣିବା ପାଇଁ, ଆଣିଥିବେ ଯଦି ରୁଟି ସହିତ ଖାଇଦେବା। ଜିନୁ ରୁଟି ବନେଇ ସାରିଲାଣି। ଆଉ ଯିବା ଖାଇଦେବା, ଖାଇକି ଶୋଇବା। ଲେଟ୍ ହେଲାଣି, ସକାଳେ ପୁଣି ଛୁଆ ସ୍କୁଲ ଯିବେ, ପୁଣି କାମ ସରିଲା, ପୁଣି କରିବା। ଚାଲ ଦେଖିବା କ'ଣ ସବୁ ଖାଇବା କ'ଣ ନାହିଁ। ଦେଖନ୍ତୁ, ମଞ୍ଚୁରିଆନ୍ ବି ଆସିଛି କିଛି ସବୁ। ଆଜି ରାତିରେ ମଞ୍ଚୁରିଆନ୍, ରୁଟି ଖାଇବୁ, ଡାଲମା ଅଛି। ପ୍ରେସର୍ କୁକର୍ରେ ରୁଟି କରିଦେଇଛି ଜିନୁ। ଏବେ ଚାଲନ୍ତୁ ଖାଇଦେବା, ଖାଇକି ଶୋଇବା। ଆଉ ବେଶୀ କିଛି କଥା ନାହିଁ, କ'ଣ କହିବି ଆଉ ରହୁଛି। ମଜାମସ୍ତି ତ ବହୁତ ହେଇଗଲା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ମୋର ବ୍ଲଗ୍ଟି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଥିବ, ସବସ୍କ୍ରାଇବ୍ କରିବେନି। ତାହେଲେ।
ଭଲ ତ ଲାଗିବ, ଖରାପ ଲାଗିବନି। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ସେମିତି ନାହିଁ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye, good night, take care.